ଜୟ ଜଗନ୍ନାଥ। ଆସନ୍ତୁ ଆମେ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟିଏ ଈଶ୍ୱରୀୟ ମାଧ୍ୟମ, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଜୀବନରେ ଘଟୁଥିବା ଭଲ ମନ୍ଦ, ଦୁଃଖ ସୁଖର ହିସାବ କିତାବ ଜାଣିପାରିବେ। ଜଗନ୍ନାଥଙ୍କ ଦୟାରୁ ମୋତେ ଏ କାମ କରିବାକୁ ସୁଯୋଗ ମିଳିଛି। ମୁଁ ଆପଣଙ୍କ ପାଖରେ ଏ ଟେରୋ କାର୍ଡ଼ର ମାନେ କହିକି ଆପଣଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ସୁବିଧା କରିବା ପାଇଁ ଚାହୁଁଛି। ତା ଛଡ଼ା ଏ ହେଉଛି 12ଟି ରାଶିର ଫଳାଫଳ ମୁଁ କହିବି। 12ଟି ରାଶି ମାନେ ଗୋଟିଏ ଗୋଟିଏ ରାଶିରେ କେତେ କେତେ ହଜାର ଲୋକ ବି ଥିବେ। କାହା ସାଙ୍ଗରେ ଏଇଟା କେତେ ଲାଗିବ ସବୁବେଳେ ଠିକ୍ ହେଇନଥାଏ। ତଥାପି ମୁଁ ଚେଷ୍ଟା କରୁଛି ସମସ୍ତଙ୍କର କିଛି ନା କିଛି ଫଳ ଆସିବା ଉଚିତ। ମୁଁ ସେଇ ହିସାବରେ କାର୍ଡ଼କୁ ପଢ଼ିବି। ଆଜି 2022 ମସିହା ଜାନୁଆରୀ 11 ତାରିଖ ମଙ୍ଗଳବାର, ମେଷ ରାଶି। ଆପଣ ଆଜି ଉଦାସୀନ ରହିବେ। ଆପଣ ଗୋଟେ କିଛି ବଡ଼ ଆଶା କରିଛନ୍ତି, ଯେଉଁଟାକି ଆପଣ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚି ପାରିନାହାନ୍ତି। ବଡ଼ ଲକ୍ଷ୍ୟ ଗୋଟେ ଅଛି ଆପଣଙ୍କର, ଆପଣ ସେ ଜାଗାରେ ପହଞ୍ଚି ପାରିନାହାନ୍ତି। ହୁଏତ ଆପଣଙ୍କର ସମୟ ହେଇନାହିଁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ। ହେଲେ ଜଗନ୍ନାଥ କହୁଛନ୍ତି ଯେ ଛୋଟ ଛୋଟ ଜିନିଷରୁ, ଛୋଟ ଛୋଟ କାମରୁ ବଡ଼ ହେବାକୁ ଚେଷ୍ଟା କର। ଯେ ଛୋଟ ଯାହା ଆପଣଙ୍କୁ ମିଳୁଛି, ଯେଉଁ ଛୋଟ ଜିନିଷଟା ଆପଣଙ୍କୁ ମିଳୁଛି, ଯାହା ଗିଫ୍ଟ ଈଶ୍ୱର ଦେଇଛନ୍ତି, ଯେଉଁ ଜିନିଷଟାରେ ଆପଣ ତାକୁ ପରିଶ୍ରମ କଲେ ତାରି ଦ୍ୱାରା ଆପଣ ଉପରକୁ ଉଠିପାରିବେ। କିଛି ଛୋଟ ଜିନିଷ ଆପଣଙ୍କୁ ମିଳିଛି କି ଏବେ ବି ମିଳୁଥିବ, ସେଇଟାକୁ ଆପଣ ନିଜର କରନ୍ତୁ। ତାରି ମାଧ୍ୟମରେ ଆପଣ ଆପଣଙ୍କର ଉପର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆଜି ପାଇଁ ଆପଣଙ୍କୁ ଏଇଟା ଗୋଟେ ଉପଦେଶ ବୋଲି ଧରି ନିଅନ୍ତୁ। ଉଦାସୀନ ରହିଲେ କାମ ସଫଳ ହେବନି। ବୁଦ୍ଧି ଲଗେଇ କାମ କଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ବୃଷ ରାଶି। ବୃଷ ରାଶି, ଆପଣ ଜଣେ ଦୟାଳୁ ସ୍ୱଭାବର ବ୍ୟକ୍ତି। ଆଜି ଦିନ ପାଇଁ ଆପଣଙ୍କର ସ୍ୱଭାବ ଏମିତି ରହିବ। ଆପଣ ଯେତିକି ଖର୍ଚ୍ଚ କରନ୍ତି, ସରି, ଆପଣ ଯେତିକି ଇନକମ୍ କରନ୍ତି, ସେଥିରୁ କିଛି ଦାନ ବି କରିବାକୁ ଆପଣଙ୍କର ଇଚ୍ଛା ହୁଏ। ଆପଣଙ୍କର ଏମିତି ନାହିଁ ଯେ ବହୁତ କିଛି ଅଛି, ସେମିତି ନୁହଁ। ଆପଣଙ୍କର ଯାହା ଆପଣଙ୍କ ପାଖରେ ଅଛି, ଆପଣ ସେଥିରୁ କିଛି ଦରିଦ୍ର ଲୋକଙ୍କୁ ଦାନ କରନ୍ତି। ଦରିଦ୍ର ମାନେ ଯିଏ ଉପଯୁକ୍ତ, ଯାହାକୁ ସାହାଯ୍ୟ ପ୍ରକୃତରେ ଆବଶ୍ୟକ, ଆପଣ ସେଇଭଳି ଲୋକକୁ ଦାନ କରିବେ। କୌଣସି ଅନାଥ ଆଶ୍ରମ ହେଉ କି ଦରିଦ୍ର ବ୍ୟକ୍ତି, ଯାହାର ମନେ କରନ୍ତୁ ମେଡ଼ିସିନ ଦରକାର, ପଇସା ନାହିଁ, ଯାହାର ପିନ୍ଧିବାକୁ ଦରକାର, କପଡ଼ା ନାହିଁ, ଯାହାର ଶୀତ ସାମଞ୍ଜସ୍ୟ ଦରକାର ନାହିଁ, ଆପଣ ସେମିତି କିଛି ଲୋକକୁ ଆଜି ସାହାଯ୍ୟ କରିବାର ଜଣାଯାଉଛି। ଆଉ ଏମିତି କଲେ ବି ଆପଣଙ୍କ ଦିନଟି ଆଜି ଭଲରେ କଟିବ। ମିଥୁନ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆପଣ ଯେତେ ବଡ଼ ସମସ୍ୟା ହେଉ, ଆଜି ସେ ସମସ୍ୟାର ସମାଧାନ ଆପଣ ଯେମିତି ହେଲେ ଖୋଜି ବାହାର କରିବେ। କିଛି ଲୋକଙ୍କ ପାଇଁ ଏଇଟା ହେଇପାରେ, କିଛି ଲୋକଙ୍କ ପାଇଁ ଏମିତି ବି ହେଇପାରେ ଯେ ଆପଣଙ୍କୁ ଏମିତି ବ୍ୟକ୍ତି ମିଳିଯିବ ଯେ ତା ପାଖରେ ଆପଣଙ୍କର ସମସ୍ୟାର ସମାଧାନ ବାଟ ଥିବ। ଆପଣ ଆଶା କରିବେ ଯେ ସେଇ ଲୋକ ପାଖକୁ ଆପଣ ଯିବେ ଆଉ ସେ ଆପଣଙ୍କର ସମସ୍ୟାର ସମାଧାନ କରିଦେବ। ଆପଣ ଯେଉଁ ଅସୁବିଧାରେ ଅଛନ୍ତି, ସେ ଅସୁବିଧାକୁ ଯେମିତି ହେଉ କଳେ ବଳେ କୌଶଳେ ସମାଧାନ ସେ କରିପାରିବ। ଆଜି ଆପଣଙ୍କର ଏଇଭଳି ଭାବରେ ଦିନଟି କଟିବ। କର୍କଟ ରାଶି, ଆଜି ଦିନଟି ଆପଣ ଶାନ୍ତ ପରିବେଶରେ ରହିବେ। ଏକୁଟିଆ ରହିବାକୁ ଭଲ ପାଇବେ। କିଛି କରିବାକୁ ନିଷ୍ପତ୍ତି ନେଇଥିବେ, ହେଲେ ଆଗକୁ କରିବା ପାଇଁ ମନ ବଳେଇବେ ନାହିଁ। ଆଜି ଦିନଟି ଏକ ରକମ ମାନ୍ଦା, ଯେମିତି କହନ୍ତି ମାନ୍ଦା ଭଳିଆ ରହିବେ। କିନ୍ତୁ ଅନ୍ୟ ପକ୍ଷରେ ଆପଣଙ୍କୁ ସୁଯୋଗ ସୁବିଧା ମିଳିବ, ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ଆପଣ ନିଜେ ଉତ୍ସାହିତ ହେବେ ନାହିଁ କାମଟା କରିବାକୁ। ଏମିତି କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ସିଂହ ରାଶି, ଆଜି ଆପଣ ଲିଡରସିପ୍ ବହନ କରିବେ, ନେତୃତ୍ୱ ବହନ କରିବେ। ଆଜି କିଛି ସଂସ୍ଥାର ମୁଖ୍ୟ ବୋଲିକି ଆପଣଙ୍କୁ ଲାଗିବ, କାହିଁକିନା ଆପଣ କୌଣସି ଲିଡରସିପ୍ର କାମ ତୁଲେଇଲା ଭଳିଆ ଲାଗିବେ। ଯେ କୌଣସି ସଂସ୍ଥା ହେଉ, ମନେକର ଗୋଟେ ଗ୍ରୁପ୍ ଭିତରେ ଆପଣଙ୍କ ପରାମର୍ଶରେ ସେମାନେ କାମ କରିବେ। ଆପଣଙ୍କ ପାଖରେ 4-5 ଜଣ ଲୋକ ଅଛନ୍ତି, ଆପଣ ତାଙ୍କର ଲିଡରସିପ୍ ନେଉଛନ୍ତି। ଯେମିତି ଟିଚରଙ୍କ ମଧ୍ୟରେ ଆପଣ ହେଲେ ହେଡ଼ମାଷ୍ଟର, ଆପଣଙ୍କୁ ପରାମର୍ଶରେ କିଛି କରୁଛନ୍ତି, ସେଇଭଳି ଆପଣଙ୍କର ଆଜି ଦିନଟି ରହିବ। ଆପଣଙ୍କ ପରାମର୍ଶରେ ଅନ୍ୟମାନେ କାମ କରିବାକୁ ପସନ୍ଦ କରିବେ। ଯେଉଁ ଲୋକମାନେ ଆଗରୁ ଆପଣଙ୍କୁ ଭଲ ପାଉନଥିଲେ, ସେଇ ଲୋକମାନେ ଆଜି ଆପଣଙ୍କୁ ମୁଖିଆ ବନେଇବେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ। ଆପଣଙ୍କୁ ଏମିତି କିଛି ପଇସା ପତ୍ର କେଉଁଠି ଅଟକି ଯାଇଥିଲା, ମିଳୁନଥିଲା, ଆପଣଙ୍କୁ ସେଇଟା ମିଳିବାର ସମ୍ଭାବନା ରହିଛି। କେମିତି ମନେ କରନ୍ତୁ, ଆପଣଙ୍କର ଜବ୍ କରୁଥିଲେ, ଆପଣଙ୍କୁ ପଇସା ଦରମା ମିଳିନଥିଲା, ଆଜି ମିଳିଯିବ, ଏମିତି ଗୋଟେ ଆଶା ଆପଣଙ୍କର ରହିବ। କିଛି ନୂଆ ଗୋଟେ ବିଜନେସ୍ କରିଛନ୍ତି, ଆପଣଙ୍କର ଆଜି କିଛି ଲାଭ ହେଲା, ଏଇଭଳି ଦିନଟି ଆପଣଙ୍କର ଆଜି ରହିବ। ଆପଣଙ୍କ ପାଇଁ ସବୁ ସୁବିଧା ସୁଯୋଗ ଆଜି ଖୋଲା ରହିଛି। ତୁଳା ରାଶି, ଆଜି ଆପଣ ଉଦାସୀନ ରହିବେ। ଉଦାସୀନ ରହିବେ ସେଇଟା ଯେ ଆପଣ କିଏ କିଛି କହିଦେଇଦେବ ଆପଣ ଆଜି ସେଥିରେ ମନ ଦୁଃଖ କରିକି ଉଦାସୀନ ହେଇଯିବେ, ସେମିତି ନୁହେଁ। ଆପଣ ନିଜକୁ ନିଜେ ବେଳେବେଳେ ଏମିତି ଥାଏ, ମନ ଆପେ ଆପେ ଦୁଃଖ ହେଇଯାଏ, ଆପଣ ଆଜି ସେଇଭଳି ନିଜକୁ ନିଜେ ଉଦାସୀନ ହେଇକି ରହିବେ। ଆପଣଙ୍କର ପରିବାରରେ ତୃତୀୟ ଲୋକ କିଏ ଅଛନ୍ତି, ଯିଏକି ଆପଣଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ସେ ଲୋକକୁ ଆପଣ ଆଜି ଜାଣିବାକୁ ପାଇବେ। ସେ ଲୋକ କିଏ ଯେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛି, ସେ ଲୋକକୁ ଆଜି ଆପଣ ଜାଣିବାକୁ ପାଇବେ। ମୁଖ୍ୟ କାରଣକୁ ଆପଣ ଆଜି ଖୋଜିବାକୁ ଚାହିଁବେ, ଖୋଜିକି ପାଇବାର ସମ୍ଭାବନା ବି ବହୁତ ଅଛି। ବିଛା ରାଶି, ବିଛା ରାଶି, ଆପଣ ଆଜି କିଛି ନୂଆ କରିବାକୁ ଚାହିଁବେ, କିଛି ନୂଆ ଗାଡ଼ି କିଣିବାକୁ ଚାହିଁବେ। ପୁରୁଣା ଜିନିଷ ଖରାପ ହେଇଗଲେ ତାକୁ ହଟେଇକି ନୂଆ କିଛି କରିବାକୁ ଲୋକ ଚାହାନ୍ତି। କିଛି ପୁରୁଣା ଜବ୍ ଛାଡ଼ିକିରି, ଯେଉଁଟା ସଂସ୍ଥା ଭାଙ୍ଗିଗଲା ଆପଣ ତାକୁ ଛାଡ଼ିଦେଲେ, କିଛି ନୂଆ କଲେ, କି ପୁରୁଣା ଘରେ କିଛି ପୁରୁଣା ଆସବାବପତ୍ର ସେ ନଷ୍ଟ ହେଇଗଲା, ଆପଣ ଗୋଟେ ପୁଣି ନୂଆଟେ କିଣିଲେ, ଏମିତି କିଛି ଚିନ୍ତାଧାରା ଆପଣଙ୍କର ଆଜି ରହିବ। ଅକସ୍ମାତ କିଛି ହେବ, ଆପଣ କିଛି ନୂଆ କିଣିବାକୁ ଚାହିଁବେ। ଏଇଟା ହିଁ ଆଜି ହେବାର ଚାନ୍ସ ଅଧିକା ରହିଛି। ଧନୁରାଶି, ଆପଣ ରାଜନୀତିରେ ଭାଗ ନେବା ଭଳିଆ ଲାଗୁଛନ୍ତି ଆଜି। ଆପଣ ଆଗେ ଆଗେ ଯିବେ, ଆପଣଙ୍କ ପଛରେ କିଛି ଲୋକ ଚାଲିବେ। ଆପଣ କଳେ ବଳେ କୌଶଳେ କାମକୁ କରିବାର ଯୋଗ୍ୟତା ରଖିବେ। ଯେଉଁଠି ଲାଭ ନଥାଏ ଆପଣ ସେଇଠି ପୁଞ୍ଜିନିବେଶ କରିବାକୁ ଭାବିବାର ତ ନୁହେଁ, ଲଗେଇବେ ନାହିଁ, ପୁଞ୍ଜିନିବେଶ ବିଲକୁଲ ବି କରିବେନି। ଆପଣ ଏମିତିଆ ବ୍ୟକ୍ତି ଆଜି, ଏଇଭଳିଆ ଆପଣଙ୍କର ମାନସିକତା ରହିବ। ଆପଣ କୌଣସି ଲୋକକୁ ସାହାଯ୍ୟ କରିବା ପାଇଁ ବି ଆଜି ଆଗଭର ରହିବେ। ଆପଣଙ୍କୁ କିଏ ପ୍ରଶଂସା କରିବାଟା ଆପଣଙ୍କୁ ବହୁତ ଆଜି ଭଲ ଲାଗିବ। କିଏ ପ୍ରଶଂସା କଲେ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ, ହେଲେ ସେ ପ୍ରଶଂସା ପାଇଁ ତାର ଇଚ୍ଛା ପୂରଣ କରିବା ପାଇଁ ଆପଣ କେବେ ବି ଚାହିଁବେନି।
ପ୍ରକୃତ ଲୋକକୁ ଆପଣ ଆଜି ଚିହ୍ନି ପାରିବେ। କିଏ କେମିତିଆ ଭାବରେ କଥାବାର୍ତ୍ତା କରୁଛି, କାହାର ଉଦ୍ଦେଶ୍ୟ କ'ଣ, ଆପଣ ସେଇଟା ଆଜି ଚିହ୍ନି ପାରିବେ ଆଉ ସେଇ ମୁତାବକ କାମ ବି କରିବେ। ମକର ରାଶି, ଆପଣ ଆଜି ଉତ୍ସାହିତ ରହିବେ, ଆନନ୍ଦିତ ବି ରହିବେ। ଆପଣ ଆଜି କୁଆଡ଼େ ବୁଲିବାକୁ ଯିବା ପାଇଁ ବାହାରିବେ, ମନ ବି କରିବେ। ସେଇଟା ତ ଠିକ୍ କଥା, ବୁଲିବାକୁ ଯିବେ ତ ଠିକ୍ କଥା, ହେଲେ ଆପଣଙ୍କ ପାରିପାର୍ଶ୍ୱରେ ଯେଉଁ ଲୋକମାନେ ଅଛନ୍ତି ଆପଣଙ୍କ ପରିବାରରେ, ତାଙ୍କର ପରାମର୍ଶ ନେଇକି କିଛି କରିବାଟା ଆପଣଙ୍କ ପାଇଁ ଭଲ ହେବ। ସବୁ ତ ଠିକ୍ ଅଛି, କିନ୍ତୁ ଆପଣଙ୍କୁ ରାସ୍ତାଟା ଜଣା ନାହିଁ, କୁଆଡ଼େ ବୁଲିଯିବେ କି କ'ଣ, ଯେଉଁଟା ଆପଣ କରିବାକୁ ଆଜି ଚାହିଁବେ ତାହାର ରାସ୍ତାଟା ଆପଣଙ୍କୁ ଜଣା ନାହିଁ, ସେ ବାଟ ଆପଣଙ୍କୁ ଜଣା ନାହିଁ। ଭଲ ହେବ ଆପଣ ଯାହା କରିବାକୁ ଚାହିଁବେ ତା ପୂର୍ବରୁ ସେଇ ବାବଦରେ ଆପଣଙ୍କ ପରିବାରରେ ଆଲୋଚନା କରିକି କାର୍ଯ୍ୟ ନିର୍ଦ୍ଧାରଣ କରିବାଟା ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଭଲ ମନ୍ଦ ମିଶ୍ରିତ ରହିବ। ଆଜି ଦିନଟି ଆପଣ ଯଦି କାହାର, ବିଶେଷ କରି ଦେହ ଯଦି କାହାର ଅସୁସ୍ଥ ଥାଏ, ଆଜି ତା'ର ସୁଧୁରିବାର, ଧୀରେ ଧୀରେ ଡେଭଲପ୍ ହେବାର ଜଣାଯାଉଛି। ଯାହାର ସମ୍ପର୍କ ଖରାପ ହେଇଥିବ, ମନେ କରନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେଇଛି, ଭାଇ ଭାଇ ସମ୍ପର୍କ ଖରାପ ହେଇଛି, ଭାଇ ଭଉଣୀ ବାପା ମା' ସମ୍ପର୍କ ପରିବାରରେ ଖରାପ ହେଇଛି, ସେ ସମ୍ପର୍କ ବି ଆଜି ଆପଣଙ୍କର ଏକ ପ୍ରକାର ତାଳମେଳ ରହିବ। ଆସ୍ତେ ଆସ୍ତେ ସେଥିରେ ସୁଧାରତା ଆସିବ। ଏ କାର୍ଡ଼ଟି ଭଲ କାର୍ଡ଼। ଏଥିରେ ଆଜି ଆପଣଙ୍କ ଉପରେ ଦୈବୀ କୃପା ରହିବ। ମୀନ ରାଶି, ଆଜି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିବ। ବହୁତ କଥାକୁ ନେଇକି ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ରହିବ। କିଛି ବ୍ୟକ୍ତି ବି ଆଜି ଅଯଥା ବାଦ ବିବାଦରୁ ଦୂରେଇ ରହିବାଟା ଭଲ ହେବ ବୋଲି ଏ କାର୍ଡ଼ ଦ୍ୱାରା ଦର୍ଶାଯାଉଛି। ଆପଣଙ୍କର ବିରୋଧୀ ବ୍ୟକ୍ତିମାନେ ଆପଣଙ୍କ ଉପରେ ହାମଲା କରିପାରନ୍ତି, କଥାବାର୍ତ୍ତାରେ ହେଉ କି କୋର୍ଟ କଚେରୀ ପର୍ଯ୍ୟନ୍ତ ବି କଥା ଯାଇପାରେ। ଆପଣ ସେଥିପ୍ରତି ସାବଧାନ ରହିବେ। ଆଉ କିଛି ବ୍ୟକ୍ତିଙ୍କର ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଚାଲିବ ଯେ ମୁଁ ଏମିତି କରିଥିଲି, ସେ ଏମିତି କଲା, ସେ ଏମିତି କରିଥିଲା, ମୁଁ ଏମିତି କଲି, ଏମିତି ଏଇଟା ଭୁଲ ହେଲା କି ଏଇଟା ଠିକ୍ ହେଲା, ଯେମିତି ମନକୁ ମନ ନିଜେ ପ୍ରଶ୍ନ କରିବେ, ନିଜେ ଉତ୍ତର ଦେବେ, ସେଇଟା ବି ଏକ ପ୍ରକାର ଦ୍ୱନ୍ଦ୍ୱ। ସେଥିରୁ ବି ଆପଣ ବାହାରିକି ରୁହନ୍ତୁ, ସେଇଟା ବି ସ୍ୱାସ୍ଥ୍ୟ ପାଇଁ ଭଲ ରହିବନି। ଦେଖି ଚାହିଁ ଦିନଟି ଚଳିବାଟା ଆପଣଙ୍କ ପାଇଁ ଭଲ ହେବ। ଏ ଥିଲା ଆପଣଙ୍କର ରିଡ଼ିଂ। ପୁଣି କାଲି ଏତେବେଳକୁ ଉପସ୍ଥାପନା କରିବି। ଆଉ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ରହିଲା, ଆପଣମାନଙ୍କୁ କେତେ ଲାଗୁଛି ଜିନିଷଟା, ଆପଣଙ୍କୁ କେତେ ଆପଣଙ୍କ ସତ ହେଉଛି, କେତେ ମିଛ ହେଉଛି, ଆପଣ କମେଣ୍ଟରେ ଲେଖିବେ। ଆଉ ଆପଣ କେମିତି ପ୍ରକାର ରିଡ଼ିଂ କଲେ ଆପଣଙ୍କୁ ଭଲ ଲାଗିବ, ମୁଁ ଆଗକୁ ସେଇଟା କରିବି। କମେଣ୍ଟ ବକ୍ସରେ ଲେଖିଲେ ମୁଁ ସେଇଟା ଜାଣିବି ଆଉ ସେଇଟା କରିବା ପାଇଁ ଚେଷ୍ଟା କରିବି।